ଦେଖ, ସକାଳୁ ସକାଳୁ ତ ଆମର ରୁଟି ତିଆରି ଚାଲିଛି। ଏବେ ମୁଁ ତ ସେକୁଛି, ମମି ଦେଖ ସେପଟେ ବସି ବେଲା ଚାଲିଛି ତାର, ମୁଁ ସେକୁଛି। ଆଉ ମୁତୁରି ଆଉ ମମି ପାଣି ଆଉ ଖାଇବା ଟିଫିନ୍ ଆଣି ଆସିଲେଣି। ମୁତୁରି ହେଇଠି କୁଆଡ଼େ ଆଇଛୁ? ଖାଇବାକୁ ଆଣି ଆଇଛୁ? ମୁତୁରି ଖାଇଲୁ? ଚାଲ, ମୁତୁରି ଖାଇଲେ ଆମେ ବି ଖାଇବା।
Hi friends, good morning, welcome to my new vlog. Finally ଆପଣମାନେ ତ ସକାଳୁ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି। ଆଉ ଏଇ କୁହୁଡ଼ିରେ ଯଦି ରନିଂ ଯିବ, ମାନେ ଏମିତି ତ ଥଣ୍ଡା ହେଇଛି, ଜ୍ୱର ବି ହେଇଯିବ ଟୋଟାଲ୍। ସେଥିପାଇଁ ମମି ଟୋଟାଲ୍ ମନା କରିଥିଲେ ରନିଂ ଯିବା ପାଇଁ, ସେଥିପାଇଁ ରନିଂ ବି ଯାଇନି। ତ ଚାଲ, ତ ମମି ସକାଳୁ ସକାଳୁ ଡାକିଲେଣି କ'ଣ ପାଇଁ, ଚାଲ ଏବେ ଯିବା ଘରକୁ। ବାସ୍, ମୁଁ ବାହାରକୁ ତ ଆସିଥିଲି, ଚାଲ ଯିବା ଘରକୁ। ଦେଖୁଛନ୍ତି କୋଉଭଳିଆ କୁହୁଡ଼ି, ଜ୍ୟାକେଟ୍ ବି ଏପର୍ଯ୍ୟନ୍ତ ବାହାରିନି, ଥଣ୍ଡା ହେଇଛି। ଚାଲ ଯିବା ଘରକୁ ଏବେ।
ତ ଦେଖ, ସକାଳୁ ସକାଳୁ ତ ରୁଟି ତିଆରି ଆମର ଚାଲିଛି। ଦେଖନ୍ତୁ, ମୁଁ ଏବେ ସେକୁଛି ତାୱାରେ, ଆଉ ମମି ତ ସେପଟେ ବେଲୁଛି। ଆଉ ଗ୍ୟାସ୍ ପାଖରୁ ଉଠିକିରି ତାୱା ପାଖରେ ଆସି ସେକିଲା ବେଳକୁ ତ ବହୁତ କଷ୍ଟ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ତ ସେକୁଛି ରୁଟି। ଏପଟେ ଦେଖନ୍ତୁ, ସେକିକି ରଖିଛି ବି, ଅଧା ତ ସରିଗଲାଣି, ଆଉ ଏଇଟା ବି ଏବେ ପଡ଼ିଛି ତାୱାରେ। ତ ଚାଲନ୍ତୁ, ରୁଟି ସେକା ସରିଲେ ତ ଖାଇବା ହେବ ଆମର ସକାଳୁ ସକାଳୁ। ଦେଖ, ଏପଟେ ମମି ତ ବେଲା ଚଲେଇଛି ତାର, ବସିକିରି ବେଲୁଛି, ମୁଁ ଗୋଟେ ଗୋଟେ ନେଇ ସେକୁଛି। ଆଉ ତ ଚାଲନ୍ତୁ, ଫାଷ୍ଟ ନେଇକି ସେ ରୁଟି ସେକିଦେବା, ତାପରେ ଖାଇବା ପିଇବା ଯିବା, କାମ ଅଛି।
ଚାଲ, ଆମର ତ ଧାନ ବୁହା ଚାଲିଛି। ମୁତୁରି ଆଉ ମମି ଆମର ଖାଇବାକୁ ଆଣି ଆସିଲେଣି। ମୁତୁରି ଆଉ ମମି ଆଇଛନ୍ତି ଖାଇବାକୁ ପାଣି ଆଣି। ଆଉ ମୁତୁରି ଆଉ ମମି ପାଣି ଆଉ ଖାଇବା ଟିଫିନ୍ ଆଣି ଆସିଲେଣି। ମୁତୁରି ହେଇଠି କୁଆଡ଼େ ଆଇଛୁ? ଖାଇବାକୁ ଆଣି ଆଇଛୁ? ଢିଅକୁ ପଳେଇ ଆଇଛି। ପିଇସା କାଇଁ? ପିଇସାଙ୍କ ଘର ସାଢ଼େ ବାହିର କ'ଣ ଯେ ବୁଲିବାକୁ ଆଇଛି। ଯା, ଧାନ ଗଦା ମାଡ଼ିବୁ ଗଲୁ, ଯା। ଯା, ଗଦା ମାଡ଼, ଯା ଯା ଯା, ତା ଭିତରୁ ଯା, ଖେଳିବୁ, ଯା ଯା, ସେ ଖାଲ ଭିତରୁ ଯା ଯା ଯା। ହୁଁ, ନା, ତୁ ସେଇଠି ଥା। ହୁଁ, ବୋଉ ହେଇଟାଟି, ବୋଉ ହେଇଟା ଝୁଡ଼ଙ୍ଗ ତୋଳୁଛି। ଆ ତୁରି ଆମର ଖାଇବାକୁ ଆଣିଛି। ଆଉ ହଁ, ସେଇଟା ଥାଉ, ସେଇଟା ଖାଇବା। ଆଉ ଚାଲ ଚାଲ ଯିବା ଖାଇବା। ଆଉ ମୁଁ ଏ ଖାଇଦେବି। ଆଉ ହୁଁ, ସେଇଟା ପୋଖରୀ ଗାଧେଇବୁ। ହୁଁ, ହଉ ଯା, ଚାଲ ଯା, ଖାଇବା। ଝୁଡ଼ଙ୍ଗ ତୋଳିଲୁ? ତୋଳିଲୁ କି? ହଁ, ନନା ଗଲେ, ତୁ ଝୁଡ଼ଙ୍ଗ ତୋଳ। ଏ ତୋଳିଦେଲା। ଆଡ଼େ ଟିକେ ଅନେଇଲ, ଅନେଇଲ। ହାଇ, ତୋଳ ତୋଳ, ଝୁଡ଼ଙ୍ଗ ତୋଳ, ଝୁଡ଼ଙ୍ଗ। ଇଲୋ ବୋପା, ଛିଣ୍ଡେଇ ନଉଛି ଖାଲି। ଆଉ ମମି ସେପଟୁ ଛିଣ୍ଡଉଛି, ଝୁଡ଼ଙ୍ଗ ତୋଳୁଛି ହେଲେ ଇଏ ଏପଟୁ ଝୁଡ଼ଙ୍ଗ ଛିଣ୍ଡଉଛି। ଆଉ ତୋଳ, ଆଉ ତୋଳ, ଝୁଡ଼ଙ୍ଗ ତୋଳ। ଆଉ ହାଇ ତୋଳ, ହଁ ତୋଳ। ଦେ ଛିଣ୍ଡେଇ, ହେ ଛିଣ୍ଡେଇଲା, ଛିଣ୍ଡେଇଲା। ହେ କି ହସ! ବାପା ଖାଇଲେ, ମୁତୁରି ଯାଇ ଖାଉଛି। ମୁତୁରି ଖାଇଲୁ? ଆମେ ଖାଇବୁ ନା ତୁ ଖାଇବୁ? ଚାଲ, ମୁତୁରି ଖାଇଲେ ଆମେ ବି ଖାଇବା। ଚାଲ, ବାପା ଖାଇଲେଣି, ଖାଇବା। ବାପା ତ ଆମର ଆଗ ଖାଇ ଆଗ ଉଠି ଗଲେଣି ଏଠି। ଦେଖ, ମୋ ପାଖରେ ଥୁଆ ହେଇଛି ଭଜା, ଏପଟେ ତ କଞ୍ଚା ଲଙ୍କାର ଆଗ, ଏପଟେ ଭଜା ଆଉ ପଖାଳ ଭାତ। ଚାଲ, ଫଟାଫଟ ଖାଇଦେବା, ପୁଣି ଆଉ ଧାନ ବୁହାଇବାର ଅଛି। ଧାନ ବୁହାଇବା, ତାପରେ ଯିବା ଘରକୁ। ଚାଲ, ଆଉ ଲେଟ୍ କରିବାନି, ବାପା ତ ଖାଇଦେଲେଣି। ଚାଲ, ଏବେ ଆମେ ବି ଖାଇବା। ଏଇଠୁ ଝୁଡ଼ଙ୍ଗ ଯାଉଛି, ଝୁଡ଼ଙ୍ଗ ଭଜା ଅଛି। ଏଇଠି ଝୁଡ଼ଙ୍ଗ ଯିବ, ଏଇଠି ହିଁ ଖିଆ ହବ। ଚାଲ। ସୋ ଫ୍ରେଣ୍ଡସ୍, ଧାନ ବୁହା ତ ଚାଲିଛି ଏବେ, ଏଇଟା ହେଉଛି ଲାଷ୍ଟ ବାର। ତାପରେ ଯିବା ଘରକୁ। ଟୋଟାଲି ବାପା କିଆରିଟା ବାନ୍ଧିଛନ୍ତି, କେବଳ ମୁଁ ବୁହାଉଛି। ଏବେ ସେ କିଆରିଟା ବି ବନ୍ଧା ଚାଲିଛି, ବାପା ଯାଇଛନ୍ତି ଘରକୁ। ତ ଚାଲ, ଆଜି ଯାହା ବି ହେଲେ ବୁହା ସରିବ, ନହେଲେ ଆଜି ନହେଲେ କାଲି ବି ଯାହା ହେଲେ ସରିବ। 3 ଦିନ ହେଲା କଣ୍ଟିନ୍ୟୁଅସଲି ବୁହା ଚାଲିଛି, ବହୁତ ବଡ଼ ବିଲ। ଚାଲ ଦେଖ, ସବୁ ସରିଲାଣି, ଆଉ ଜଷ୍ଟ ଅଳ୍ପ ଅଛି। ଆଉ କେବଳ ଏଇଠୁ ଏତିକି ରହିଲା ବୁହାଇବା ପାଇଁ। ଚାଲ, ଏତକ ସବୁ ତ ବୁହା ସରିଯାଇଛି, ଏବେ ଯିବା ଚାଲ ଘରକୁ ଏଇ ଲାଷ୍ଟ ଭାରଟା ନେଇକି। ତ ପଖାଳ ଖାଇ ସାରି ତ ବୁହା ଚାଲିଥିଲା, ଏବେ ବାସ୍ ବନ୍ଦ କରିବା, ଯିବା ଘରକୁ। ଚାଲ।
ସୋ ଫ୍ରେଣ୍ଡସ୍, ରାତି ତ ହେଲାଣି ଆସି 10ଟା। ମୁଁ ଏବେ ଖାଇ ପିଇ ଶୋଇବା ପାଇଁ ତ ଆସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, Jay Jagannath.